ନା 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 ନା। ସକାଳୁ ସକାଳୁ ମୁଁ ପ୍ରିୟା ପାଖକୁ ଉଡ଼ିଯିବି। ଲା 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 ଲା। ଜଲ୍ଦି ଜଲ୍ଦି ଯାଇ ଭୁବନେଶ୍ୱରରେ ପହଞ୍ଚି ପ୍ରିୟାକୁ ଆଗ ଗାଡ଼ିରେ ବସେଇ କଟକ ବୁଲେଇ ନେବି। କଟକରେ ଦହିବରା ଆଳୁଦମ ଖାଇ ତାପରେ ଆସି ଖଣ୍ଡଗିରିରେ ପହଞ୍ଚିବି। ଖଣ୍ଡଗିରି ବୁଲି ତାପରେ ପ୍ରିୟାକୁ ନେଇ ତା ଘରେ ଛାଡ଼ି ଦେଇ ମୁଁ ବୁଲି ବୁଲି ପୁଣି କଟକ ଆସି ପହଞ୍ଚିବି।
କ'ଣ ରୋମିଓ ହେଇକି ବୁଲୁଛୁ? ଏ ଖାତିରି ନାହିଁ କି?
କ'ଣ ହେଇଛି ସାର୍? ମୁଁ ତ ମୋ ଗାଡ଼ିରେ ଯାଉଛି, ମତେ ଅଟକେଇ ଏସବୁ କ'ଣ କହୁଛନ୍ତି?
ଏ ତୋ ହେଲମେଟ କାଇଁ?
ନାଇଁ।
ଏ ହେଲମେଟ ପାଇଁ 1000 ଦେବାକୁ ପଡ଼ିବ।
ଇଲୋ ବୋଉଲୋ, ହେଲମେଟ ନଥିଲେ 1000 ଟଙ୍କା ଫାଇନ୍। ସାର୍, କଥା କ'ଣ କି, ମୁଁ ସବୁବେଳେ ହେଲମେଟ ପିନ୍ଧି ଗାଡ଼ି ଚଲାଏ। ମୋ ସାନ ଭାଇ କ୍ରିକେଟ ଖେଳିବାକୁ ମୋ ହେଲମେଟ ନେଇଯାଇଛି।
କ'ଣ ହେଲା? ତୋ ଭାଇ ଗାଡ଼ି ହେଲମେଟ ପିନ୍ଧି କ୍ରିକେଟ ଖେଳିବାକୁ ଯାଉଛି?
ନା ମୋ ନବୁରେ ପୁଅ, ତୋ ଭାଇ କ୍ରିକେଟ ଖେଳିବାକୁ ତୋ ହେଲମେଟ ନେଇକି ପଳେଇ ଯାଉଛି, ଆଉ ତୁ ଫାଙ୍କାରେ ସୁଲସୁଲିଆ ପବନ ଖାଉଛୁ ଆଉ।
ନାଇଁ ସାର୍, କଥାଟା ସେଇଆ ନୁହେଁ, ତୁମେ ଯାହା ଭାବୁଛ କଥାଟା ପୁରା ଓଲଟା। କଥା କ'ଣ କି ସାର୍, ମୁଁ ସାନ ଭାଇର କ୍ରିକେଟ ହେଲମେଟଟା ଗାଡ଼ି ଚଲେଇକି ହେଲମେଟଟା ପିନ୍ଧେ।
ହଁ, ଗୋଟିଏ ମାଇକିନାକୁ ତମେ ଦି ଜଣ ବାହା ହେଇଯିବ ଆଉ, ଭଲ କଥା ଆଉ।
ସେମିତି କହିଲେ କେମିତି ହବ? ତମକୁ ଜରିମାନା ଦେବାକୁ ପଡ଼ିବ। ତମ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ?
ହେଁ, ସେଇଟା କ'ଣ ସାର୍? ଆପଣ ତ ଦେଖୁଛନ୍ତି ମୁଁ କେଡ଼େ ସୁନ୍ଦର ଗାଡ଼ି ଚଲାଉଛି।
ଆରେ, ଏତେ କଥା କ'ଣ ଗପୁଛୁ? ତୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ କହ।
କ'ଣ କହୁଛନ୍ତି ସାର୍? ସାରା ଦେଶରେ ଏବେ ଆଧାର କାର୍ଡ ଚାଲିଛି, ଡ୍ରାଇଭିଂ ଲାଇସେନ୍ସ ପୁଣି କ'ଣ ଦରକାର? Aadhaar card is the mother of all card.
ସେମିତି କହିଲେ ଚଳିବନି। ତୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ କହ, ନଚେତ ତୋତେ 5000 ଜରିମାନା ଦେବାକୁ ପଡ଼ିବ।
ନାଇଁ ସାର୍, ଡ୍ରାଇଭିଂ ଲାଇସେନ୍ସ ନାହିଁ।
ବେହେରା ବାବୁ, ଆଙ୍କର ଟୋଟାଲ କାଲକୁଲେସନ କେତେ ହେଲା ଜରିମାନା?
ସାର୍, ଆଙ୍କର ଟୋଟାଲ 6000 ଟଙ୍କା ହେଲା।
ଆରେ ବାପରେ, 6000 ଟଙ୍କା ଜରିମାନା!
ଗାଡ଼ିର କାଗଜପତ୍ର କାଇଁ?
ନିଜର କାର୍ଡ ପୁଣି ଗାଡ଼ିର କାର୍ଡ ନେଇ ବୁଲିବି? କଟକରେ ଯାହାକୁ ପଚାରନ୍ତେ ଗାଡ଼ି କାହାର, ସମସ୍ତେ କହିବେ ଗାଡ଼ି କଟକି ଭୁଆଁର।
ଏଇ, ଗାଡ଼ିର କାଗଜପତ୍ର ଅଛି ନା ନାହିଁ କହ। ସେମିତି କହିଲେ କେମିତି ହବ?
ନାଇଁ ସାର୍, ଗାଡ଼ି କାଗଜପତ୍ର ନାହିଁ।
ବେହେରା ବାବୁ, ଆଙ୍କ ଗାଡ଼ିର କାଗଜପତ୍ର ନାହିଁ, ଟୋଟାଲ ଜରିମାନା କେତେ ହେଲା?
ସାର୍, ଆଙ୍କର ଟୋଟାଲ ଜୋରିମାନା 11,000 ଟଙ୍କା ହେଲା।
ଓ ବୋପାଲୋ, 11,000 ଟଙ୍କା!
ଆରେ, ଗାଡ଼ିର ଇନ୍ସୁରାନ୍ସ ଅଛି ନା ନାହିଁ?
ଗାଡ଼ିର ଇନ୍ସୁରାନ୍ସ? ସାର୍, ନିଜର ଇନ୍ସୁରାନ୍ସ କରିପାରୁନୁ, ଗାଡ଼ିର ଇନ୍ସୁରାନ୍ସ କିଏ କରିବେ କହିଲେ? ସାର୍, ଆପଣ ତ ଭଲ ଧନ୍ଦା କରୁଛନ୍ତି, ପୋଲିସରେ ବି ଚାକିରି କରୁଛନ୍ତି, ଏପଟେ ଇନ୍ସୁରାନ୍ସରେ ବି କମିଶନ ଖାଉଛନ୍ତି।
ବେହେରା ବାବୁ, ଆର ଟୋଟାଲ ଜରିମାନା କେତେ ହେଲା?
ସାର୍, ଆର ଟୋଟାଲ ଜୋରିମାନା 13,000 ଟଙ୍କା ହେଲା।
ଇଲୋ ବୋପାଲୋ, 13,000 ହେଇଗଲାଣି।
ସାର୍, ଆର ଇନ୍ସୁରାନ୍ସ ପେପର ନାହିଁ କି ପଲ୍ୟୁସନ ପେପର ନାହିଁ, ତେଣୁ ଏକ୍ସଟ୍ରା ଆଉ 10,000 ଟଙ୍କା ଲାଗିବ।
କ'ଣ, ପୁଣି 10,000 ଯୋଡ଼ି ଦେଲଣି? ନ ଦେଖା ଯାଉଥିବା ଧୂଆଁକୁ ତ ଧରୁଛ, ଯୋଉଠି ମୋଟା ଧୂଆଁ ଯାଉଛି ସେଠି ତମ ହାତ ପାଉନି। ଏ କ'ଣ କଲେ ସାର୍? ଟୋଟାଲ 23,000 ଜରିମାନା ଲଗେଇଦେଲେ। ବା ବାରେ, ତମେ କଲେ ଲୀଳା, ଆମେ କଲେ କିଳା। ସାର୍, 23,000 ଟଙ୍କା ମୁଁ କୋଉଠୁ ଆଣିବି? ଏତେ ଟଙ୍କା ମୋ ପାଖରେ ନାହିଁ। 65 ଟଙ୍କା ଅଛି, ଆଉ ଚଷମା, ସାର୍ଟ, ପ୍ୟାଣ୍ଟ ଆଉ ଏ ଗାଡ଼ି, ଏତିକ ରଖନ୍ତୁ, ମୋତେ ଛାଡ଼ନ୍ତୁ।
ଆଉ ଏଇ ସୁନା ଚେନଟା ତୁ ତା ସାଙ୍ଗରେ ଯୋଡ଼ିଛ ନା ତାକୁ ବି ଛାଡ଼ି ଦେଇଛ?
ଏ ସାଲାରେ ବୁଦ୍ଧୁ, ପିତ୍ତଳ ଆଉ ସୁନା ଭିତରେ ଫରକ ଜାଣିନୁ। ତୋ ବୁଦ୍ଧି ମୋ ଗାର୍ଲଫ୍ରେଣ୍ଡ ସାଙ୍ଗରେ ସମାନ।
ଠିକ ଅଛି, ତୁ ତାହେଲେ କହ, ତୋ ସାଙ୍ଗରେ କ'ଣ କରାଯିବ?
ହଁ, ଏ ଗାଡ଼ି ତ ପୁରୁଣା ହେଲାଣି, ନା ତା ବ୍ରେକ୍ ଅଛି, ନା ବେଲ୍ ଅଛି, ନା ଲାଇଟ୍ ଅଛି, ତା ଉପରେ ପୁଣି 23,000 ଜୋରିମାନା। ଆଉ ଏ ସୁନା ଚେନ୍ ରଖ, ତମ ଏ ଗାଡ଼ି ରଖ, ଚଷମା ରଖ, ସାର୍ଟ ପ୍ୟାଣ୍ଟ ରଖ, ସବୁ ରଖ, ମତେ କିନ୍ତୁ ଛାଡ଼। ତମ ସବୁ ଧର, ଗାଡ଼ି ଧର, ସୁନା ଚେନ୍କୁ ଧର, ଆଉ ରହିଲା ପ୍ୟାଣ୍ଟ। ପଳେଇବିନି, ମୁଁ ଥାଉ, ମୁଁ ଚାଲିଲି। ଆପଣଙ୍କ ପାଖରେ ସବୁ ଜିନିଷ ରହିଲା, ମୁଁ ଚାଲିଲି। ରଙ୍ଗବତୀ କନକଲତା, ହସି ପଦେ କହନା କଥା।
ବାବୁ ମ, ଏ ବାବୁ, ଯା ଶଳା, ରାତି 12ଟା ପର୍ଯ୍ୟନ୍ତ ଝିଅ ଧରିକି ବୁଲିବେ, ଦିନ 2ଟା ପର୍ଯ୍ୟନ୍ତ ଶୋଇବେ। ମୋ ଭାଗ୍ୟରେ। ବାବୁ, ବାବୁ, ବାବୁ।
ଡ୍ରେସ୍ ଦେ, ଡ୍ରେସ୍ ଦେ, ଡ୍ରେସ୍ ଦେ, ମୋ ଡ୍ରେସ୍ ଦେ, ମୋ ଡ୍ରେସ୍ ଦେ, ମୋ ଡ୍ରେସ୍ ଦେ, ମୋ ଡ୍ରେସ୍ ଦେ।
ବାବୁ, ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲା ନା କଣ? ଆପଣ ବା ଆପଣଙ୍କ ଡ୍ରେସ୍ ପିନ୍ଧିଛନ୍ତି, କଣ ଦେଖାଯାଉନି? ମଣିଷ ନାମ ନେଇଥାନ୍ତା ରେ। ବାବୁଲ, ବାବୁଲ, ବାବୁଲ।
ଆରେ ସତେ ତ ମୁଁ ଡ୍ରେସ୍ ପିନ୍ଧିଛି। ମୁଁ ଭାବୁଥିଲି ପୋଲିସ ବାଲା ମୋ ଡ୍ରେସ୍ ନେଇଯାଇଛନ୍ତି। ଶଳା, ମୁଁ ଦିନ ଦ୍ୱିପହରେ ଶୋଇକି ସ୍ୱପ୍ନ ଦେଖୁଛି। ଯା ଶଳା।